अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାକିରି କରୁଥିବା ମଣିଷଟା କିଛି ପାଇବା ଆଶାରେ କାମ କରେ, ସେ ବି ପୁଣି ଦିନକୁ 8 ଘଣ୍ଟା ହଉ କି 10 ଘଣ୍ଟା ହଉ। କିନ୍ତୁ ହାଉସ୍ ୱାଇଫ୍ ଦିନ ରାତି 24 ଘଣ୍ଟା ଖଟୁଥାଏ, ସେ ବି ପୁଣି ବିନା ସ୍ୱାର୍ଥରେ। ମାସକୁ ଟଙ୍କାଟାଏ ବି ଦରମା ପାଏନି। ତା ଅଫିସ କେବେ ଛୁଟି ହୁଏନି କି ତା ଅଫିସରେ କେବେ ବି ତାଲା ପଡ଼େନି। ହୋଲି ହଉ, ଦେବାଲି ହଉ, ଦଶହରା ହଉ, ଛୁଟି ନଥାଏ। ତାର ଶନିବାର ରବିବାର କିଛି ନଥାଏ। ସେ ବିନା ସ୍ୱାର୍ଥରେ ଖଟୁଥାଏ 365 ଦିନ। ଜାଣିଛନ୍ତି ଆଜ୍ଞା, ଅର୍ଚ୍ଚନା ଆମର ସବୁଥିରେ ପାରଙ୍ଗମ, ରନ୍ଧା ବଢ଼ାରେ ପୁରା ଏକ୍ସପର୍ଟ, ଆଉ ତା ହାତ ତିଆରି ଖାଇବା ଭାରି ସୁଆଦିଆ।
ଆଚ୍ଛା ମା, କୋଉ ଯାଏଁ ପାଠ ପଢିଛ?
ପଚାରୁଛ କଣ? ଘରର ସମସ୍ତେ ପାଠ ପଢି ଚାକିରି କରିଛନ୍ତି ଯେତେବେଳେ, ସେ ପାଠ ପଢି ଚାକିରି କରିଥିବ ନା।
ବୁଝିଲେ ଆଜ୍ଞା, ଅର୍ଚ୍ଚନାର ବ୍ୟବହାର ଆଉ ଗୁଣ ପାଇଁ ସମସ୍ତେ ତାକୁ ଭଲ ପାଆନ୍ତି। ସେ ସମସ୍ତଙ୍କୁ ଆପଣାର କରିନିଏ ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା ହିଁ କରେ।
ହଁ, ଦେଖିଲେ ତ ଜଣାପଡୁଛି ଝିଅ ଭାରି ସଂସ୍କାରୀ, କିନ୍ତୁ ପାଠ କଥା ତ କିଛି କହିଲେନି।
ଆମ ଅର୍ଚ୍ଚୁ ତ ବହୁତ ଭଲ। କଳି ଝଗଡ଼ା ପାଟିତୁଣ୍ଡ ତାର ସେସବୁ କିଛି ବି ନାହିଁ। ଘରକୁ ବାନ୍ଧି ରଖିବାର କଳା ତାକୁ ବେଶ ଭଲ ଭାବେ ଜଣା।
ମୋତେ ଲାଗୁଛି ଆପଣମାନେ ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, ଏଥିରେ ଲୁଚେଇବାର କ'ଣ ଅଛି ବାବା? ଲୁଚେଇକି ବାହାଘର କରିଦେଲେ ସମ୍ପର୍କ କ'ଣ ଭଲ ରହିବ?
ତାହେଲେ ଏଜୁକେସନାଲ କ୍ୱାଲିଫିକେସନ କ'ଣ କହୁନାହାନ୍ତି କ'ଣ?
ଦେଖନ୍ତୁ, ଆମ ପୁଅର କିଛି ଡିମାଣ୍ଡ ନାହିଁ। ତାର କିନ୍ତୁ ଗୋଟିଏ କଥା, ସେ ଯାହାକୁ ବାହା ହେବ ସେ ପାଠ ପଢିଥିବ ଆଉ ଚାକିରି କରିଥିବ। ଆପଣଙ୍କ ଝିଅ କୋଉଠି ଚାକିରି କରିଛି କି?
ନା, ସେ ଚାକିରି କରିନି।
କିଛି ଅସୁବିଧା ନାହିଁ, ଝିଅ ପାଠ ପଢିଛି, ଚାକିରି କରିବ, ବାହାଘର ପରେ ବି ଚାକିରି କରିପାରିବ। ଏବେ ତ କୁହନ୍ତୁ, ସେ କେତେ ଯାଏଁ ପାଠ ପଢିଛି?
ନାଇଁ, ମୋ ଝିଅ ମାଟ୍ରିକ ପାସ୍ କରେନି। ସେ ସ୍କୁଲରେ ପାଠ ପଢୁଥିଲା ବେଳେ ତା ବୋଉର ଦେହ ଭୀଷଣ ଖରାପ ହେଲା, ଆଉ ତା ବୋଉର ସେବା ଯତ୍ନ କରିବା ପାଇଁ ତା ପାଠପଢ଼ା ବନ୍ଦ ହେଇଗଲା।
ଝିଅ ପାଠ ପଢ଼ିନି ତାମାନେ ମୂର୍ଖ?
ତାହେଲେ ଆପଣମାନେ ଆମକୁ କ'ଣ ପାଇଁ ଡାକିଥିଲେ? କଥା ଯଦି ଖୋଲି ନଥାନ୍ତା ତାହେଲେ ତ ଆପଣ ଆପଣଙ୍କ ଝିଅକୁ ଆମ ପୁଅ ପାଖରେ ସଞ୍ଜି ଦେଇଥାନ୍ତେ।
ଆପଣ ଆମକୁ ମିଛ କହିକି ଧୋକା ଦେବାକୁ ଚେଷ୍ଟା କରୁଛନ୍ତି। ମାମା, ମୁଁ ଆପଣଙ୍କୁ କହିଛି ନା, ମୁଁ ସେଇ ଝିଅକୁ ବାହା ହେବି ଯିଏ ଜବ୍ କରିଥିବ।
ପରିବାରର ଭଲ ମନ୍ଦ ବୁଝିବା, ଘରର ଯତ୍ନ ନେବା କୋଉ ଚାକିରିଠୁ କିଛି କମ୍ ନୁହେଁ ରେ ବାବା। ମୁଁ ମାନୁଛି ମୋ ଝିଅ ଚାକିରି କରିନି, ପାଠ ପଢ଼ିନି କି ଘର ପାଇଁ ଟଙ୍କା ବି ଯୋଗାଡ଼ କରିପାରେନି, କିନ୍ତୁ ଘର ଯୋଡ଼ିବାରେ ସେ ଧୁରନ୍ଧର। ଘରର ସବୁ କାମ କରେ, ସକାଳୁ ସଞ୍ଜ ଯାଏଁ ସବୁବେଳେ ଖଟୁଥାଏ। ସେଇଥିପାଇଁ ସମସ୍ତେ ତା ହାତକୁ ଚାହିଁଥାନ୍ତି।
ଦେଖନ୍ତୁ, ମୋ ପୁଅର ହାଉସ୍ ୱାଇଫ୍ ଦରକାର ନାହିଁ। ଘର କାମ ପାଇଁ ତ ଅର୍ଡିନାରୀ ହାଉସ୍ ୱାଇଫ୍ ଅଛନ୍ତି।
କ'ଣ କହିଲେ? କ'ଣ କହିଲେ ଆପଣ? House wife ordinary? House wife କେବେ ବି ଅର୍ଡିନାରୀ ନୁହେଁ। ଭୁଲ କହୁଛନ୍ତି ଆପଣ। ହାଉସ୍ ୱାଇଫ୍ ସବୁବେଳେ ସ୍ପେଶାଲ। ଗୋଟେ ହାଉସ୍ ୱାଇଫ୍ ହିଁ ଘରଟାକୁ ମନ୍ଦିର ପରି ରଖିଥାଏ। ହାଉସ୍ ୱାଇଫ୍ ନଥିଲେ ନା ଘରଟା ମଶାଣି ପାଲଟିଯାଏ। ଯୋଉ ମଣିଷଟା ଦିନ ରାତି ପରିଶ୍ରମ କରି ତା ରକ୍ତକୁ ଝାଳ କରି ବୁହାଏ, ତାକୁ ଆପଣ ଅର୍ଡିନାରୀ ହାଉସ୍ ୱାଇଫ୍ ବୋଲି କହୁଛନ୍ତି? ଆପଣଙ୍କ ପାଇଁ ଚାକିରି କରୁଥିବା ମଣିଷଟା ବହୁତ ବଡ଼। ଘରେ ରହି ଦିନ ରାତି ଖଟି ଖଟି ପରିଶ୍ରମ କରୁଥିବା ଲୋକଟା, ଯାହାକୁ କି ଆପଣଙ୍କ ଭାଷାରେ କହୁଛନ୍ତି ଅର୍ଡିନାରୀ ହାଉସ୍ ୱାଇଫ୍, ତାର କ'ଣ କିଛି ମୂଲ୍ୟ ନାହିଁ? ଶୁଣନ୍ତୁ, ହାଉସ୍ ୱାଇଫ୍ ସବୁବେଳେ ସ୍ପେଶାଲ, କେବେ ବି ଅର୍ଡିନାରୀ ନୁହେଁ। କିନ୍ତୁ ତାର ସବୁ ଗୁଣକୁ ଦେଖି ଅଣଦେଖା କରାଯାଏ।
ଚାକିରି କରୁଥିବା ମଣିଷଟା କିଛି ପାଇବା ଆଶାରେ କାମ କରେ, ସେ ବି ପୁଣି ଦିନକୁ 8 ଘଣ୍ଟା ହଉ କି 10 ଘଣ୍ଟା ହଉ। କିନ୍ତୁ ହାଉସ ୱାଇଫ ଦିନ ରାତି 24 ଘଣ୍ଟା ଖଟୁଥାଏ, ସେ ବି ପୁଣି ବିନା ସ୍ୱାର୍ଥରେ। ମାସକୁ ଟଙ୍କାଟାଏ ବି ଦରମା ପାଏନି। ତା ଅଫିସ କେବେ ଛୁଟି ହୁଏନି କି ତା ଅଫିସରେ କେବେ ବି ତାଲା ପଡ଼େନି। ହୋଲି ହଉ, ଦେବାଲି ହଉ, ଦଶହରା ହଉ, ଛୁଟି ନଥାଏ। ତାର ଶନିବାର ରବିବାର କିଛି ନଥାଏ। ସେ ବିନା ସ୍ୱାର୍ଥରେ ଖଟୁଥାଏ 365 ଦିନ, କେବେ ଥକେନି କି ତା କଷ୍ଟ କାହାକୁ ଦେଖାଯାଏ।
ବାସ୍, ଏତେ କଥା କହିବା ଦରକାର ନାହିଁ। ମୋ ପୁଅକୁ ଶିକ୍ଷିତ ଝିଅ ଦରକାର, କାମବାଲି ନୁହଁ।
ଉଠନ୍ତୁ କହିଲି ପରା, ଉଠନ୍ତୁ। ଆପଣଙ୍କର ସାହସ କେମିତି ହେଲା ମୋରି ଘରେ ମୋରି ଝିଅକୁ କାମବାଲି ବୋଲି କହିବା ପାଇଁ? ବାପା, ବାପା, ମୋରି ସାମ୍ନାରେ ମୋରି ଝିଅକୁ ସେମାନେ ଅପମାନ କରିବେ, ମୁଁ ଚୁପଚାପ ସହିଯିବି? ମୋ ଝିଅର ଭାଗ୍ୟ ଖରାପ ଥିଲା, ସେଇଥିପାଇଁ ତାକୁ ପାଠ ଛାଡ଼ିବାକୁ ପଡ଼ିଲା। ନହେଲେ ମୋ ଝିଅର ବୁଦ୍ଧି ଯେମିତି ଆଉ ଯେମିତି ପାଠ ପଢୁଥିଲା, ଆପଣଙ୍କ ପୁଅଠୁ ବି ବଡ଼ ଚାକିରି କରିଥାନ୍ତା।
ଆମେ ଏ ପ୍ରସ୍ତାବକୁ ରିଜେକ୍ଟ କରୁଛୁ।
ଆପଣ ମୋ ଝିଅକୁ ରିଜେକ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପୁଅକୁ ରିଜେକ୍ଟ କରୁଛି। ବାହାରି ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଘରୁ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସମସ୍ତେ। ମୋ ଝିଅ କାମବାଲି ନୁହେଁ, ସେ ଖଣ୍ଡେ ହୀରା। ତମେ ତାକୁ କେହି ବି ପରଖି ପାରିଲନି, ସେଇଟା ତମର ଅପାରଗତା, ମୋ ଝିଅର ନୁହେଁ।
ବାପା, ତମେ ମୋ ବାହାଘର କଥା ଭୁଲିଯାଅ। ମୋ ପାଇଁ ମୁଁ ମୋ ବାପା ଆଉ ପରିବାରକୁ ଏମିତି ଅବସ୍ଥାରେ ଦେଖିପାରିବି?
ନାଇଁ ରେ ମା, ସେମିତି କହନି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, କେହି ନା କେହି ତତେ ନିଶ୍ଚୟ ବୁଝିପାରିବେ ଆଉ ତୋ ହାତ ଧରିବାକୁ ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।